12 ତାରିଖ ଯାହା ବନ୍ଦ ଥିଲା ଆଜ୍ଞା, ଆମର ପୂର୍ବ ନିଷ୍ପତ୍ତି ହିସାବରେ। ତାପରେ ଆମ କାଲି ଯେ ସଭାପତି ଗୋଟେ ଚିଠି ଆମକୁ ଦେଲେ ଲେଖିକରି, ସ୍ୱାଭାବିକ ପ୍ରଚାର ଅବସ୍ଥା ସବୁ ସ୍ୱାଭାବିକ ହେଇଛି। ତାପରେ ଓକିଲମାନେ ଯାଇକି ବେଲ୍ କରୁଛନ୍ତି, ଆର୍ଗୁମେଣ୍ଟ କରୁଛନ୍ତି, ସାକ୍ଷୀମାନେ କରୁଛନ୍ତି, ଆଉ ପୂର୍ବ ଭଳି ଫେର କୋର୍ଟ ଚାଲିଛି ଆଜି।
ଆଗକୁ କ'ଣ ଆପଣ ଆଶା କରୁଛନ୍ତି ଆପଣ?
ଯାହା ଭଲ ହେବ ଆଜ୍ଞା, ଯାହା ହେବ ଭଲ ହେବ।
ପୂର୍ବ ପରିସ୍ଥିତି ଫେରିବ?
ନିଶ୍ଚିତ ଭାବରେ ଫେରିବ, ଆଶା ତ ଅଛି।
ଆପଣ ମହକୁଲମାନେ ଆଜି ଆସିପାରୁଛନ୍ତି, ଆଜି ପରାମର୍ଶ କରିପାରୁଛନ୍ତି ଆପଣ?
ହଁ, କେତେ ଜଣ କୋକୁଆ ଭୟ 144 ଆଜି ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା ତକ ଯଦି ଉଠିବ, ତାପରେ ସାକ୍ଷୀମାନେ ବି ଜଣେ ଜାଣିବେ, ତାପରେ ଆସିବେ। କେତେ ଜଣ ଆସୁଛନ୍ତି, କେତେ ଜଣ ନାହିଁ।
ଆପଣ ଭାବୁଛନ୍ତି ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ସ୍ୱାଭାବିକ ହେଇଯିବ?
ଆଜ୍ଞା। ଏକଦମ ଆସିବ ଆଜ୍ଞା, ଆସିବ।
ଆଚ୍ଛା, କିନ୍ତୁ ବାରିକେଡ଼ିଂ ତ ଉଠିଯାଇଛି, ବାରିକେଡ଼ିଂ ଉଠିଯାଇଛି।
ହଁ।
ପୋଲିସ ବାରିକେଡ଼ିଂ
ଆଜ୍ଞା, କିନ୍ତୁ ନୋଟିସଟା ଯେନ୍ 23 ତାରିଖ ଅଛି, ସେଟା ଆମେ ସବୁ ଜାଣି ଦେଖିଛୁ, 23 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି।
ହଁ।
ସେଟା ଉଠିଯିବ।
ଓକିଲ ସଭାପତି ସୁରେଶ ମିଶ୍ର କ'ଣ ଅପିଲ କରିଥିଲେ ଯେ ଆପଣମାନେ କାର୍ଯ୍ୟ?
ଆଜ୍ଞା, ନିବେଦନ କରିଥିଲେ ଯେ ଆପଣମାନେ ଡ୍ୟୁଟି ରିଜ୍ୟୁମ୍ କରନ୍ତୁ, ଆଉ ଫେର ପରିସ୍ଥିତି ଯେମିତି ଥିଲା ସେମିତି ହେଇଯିବ, ସ୍ୱାଭାବିକ ଆସିଯିବ ଆଶା ଅଛି ବୋଲି କହିଲେ।